କୌଣସି ପୁରୁଷର ଆବଶ୍ୟକତା ନାହିଁ। ମୁଁ ମୋ ଜୀବନକୁ ସେହିପରି ସେଟ୍ କରିଦେଇଛି। ମୁଁ ନିଜକୁ ଆର୍ଥିକ ଭାବରେ ସମ୍ପୂର୍ଣ୍ଣ ସୁରକ୍ଷିତ କରିପାରିଛି। ମୋତେ କମପ୍ଲିଟ୍ କରିବା ପାଇଁ କେହି ଦରକାର ନାହିଁ, କାରଣ ମୁଁ ନିଜେ ବହୁତ ଭଲ କାମ କରୁଛି। ଏମିତି ଖୁଲମଖୁଲା ମତ ରଖିଛନ୍ତି ସଲମାନ ଖାନଙ୍କ ହିରୋଇନ୍ ଡେଜି ଶାହା। 40 ବର୍ଷରେ ପହଞ୍ଚିଥିବା ଡେଜି ବିବାହ ଚାପରେ ନିଜ ଅଣ୍ଡାକୁ ଫ୍ରିଜ୍ କରିଛନ୍ତି। ଏକ ସାକ୍ଷାତକାରରେ ଡେଜି କହିଛନ୍ତି, ମୋ ବାପାଙ୍କ ମୃତ୍ୟୁ ପରେ ମୋ ଜୀବନରେ ଯିଏ ବି ଆସିଲେ ତାଙ୍କୁ ଲାଗୁଥିଲା ସେ ହିଁ ଆମ ପରିବାରର ପୁରୁଷ। ଅନ୍ୟପକ୍ଷରେ ମୋ ଭଉଣୀର ସ୍ୱାମୀ ମଧ୍ୟ ସବୁବେଳେ ଭାବୁଥିଲେ ଯେ ସେ ହିଁ ଏକମାତ୍ର ପୁରୁଷ ଯିଏ ଆମ ପରିବାରର ସମସ୍ତ ନିଷ୍ପତ୍ତି ନେବେ। କିନ୍ତୁ ମୁଁ ଭାବୁଥିଲି ନା, ମୁଁ ହିଁ ମୋ ପରିବାରର ପୁରୁଷ, ତୁମେ ନୁହଁ। ଡେଜିଙ୍କ କହିବା କଥା, ତାଙ୍କୁ ମଧ୍ୟ ବିବାହ କରିବାକୁ ବାଧ୍ୟ କରାଯାଉଥିଲା। ସମସ୍ତେ ତାଙ୍କ ପଛରେ ପଡ଼ିଥିଲେ ଆଉ କହୁଥିଲେ ବିବାହ କର, ବିବାହ କର। ଏହାକୁ ନେଇ ସେ କହିଛନ୍ତି, କେବଳ ମୋର ବଡ଼ ବାପା ଯିଏ ମୋ ମା ଆଉ ଭଉଣୀଙ୍କୁ ଚୁପ୍ କରିଥିଲେ। ଡେଜି କୁହନ୍ତି, ମୋ ବଡ଼ ବାପା କହୁଥିଲେ ଝିଅଟି ସ୍ୱାଧୀନ, ଭଲ ଭାବରେ ସେଟେଲ୍ ବି, ସେ ଆଉ କେତେ ସେଟେଲ୍ ହେବ? ସେ କ'ଣ ପୁଅ ଆସିବା ପରେ ସେଟେଲ୍ ହେବ କି? ତାଙ୍କ ଯୋଗୁଁ ହିଁ ବିବାହ ପାଇଁ ମୋ ଉପରେ ଚାପ ପକାଇବାକୁ କାହାରି ସାହସ ନଥିଲା। ଏବେ ମୋ ମା ମଧ୍ୟ କହୁଛନ୍ତି ବିବାହ କରିବାର ଅଛି ତ କର, ନହେଲେ ନାହିଁ, କିଛି ଅସୁବିଧା ନାହିଁ। ଏହାପରେ ବିବାହକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ଡେଜି। ଆଉ ଆଜିକାଲିର ବୈବାହିକ ଜୀବନକୁ ଦେଖି ବିବାହ କରିବାକୁ ତାଙ୍କର ଇଚ୍ଛା ନଥିବା କୁହନ୍ତି। ତେବେ ଡେଜି ସିନା ବିବାହ କରିବାକୁ ଇଚ୍ଛା କରୁନାହାନ୍ତି, ହେଲେ ସେ ତାଙ୍କ ଲିଗାସିକୁ ନେଇ ଚିନ୍ତିତ। କାଳେ ଭବିଷ୍ୟତରେ ପିଲା ଚାହିଁବେ, ସେଥିପାଇଁ ସେ ତାଙ୍କ ଏଗ୍‌କୁ ଫ୍ରିଜ୍ କରିଛନ୍ତି। Bureau report, OTV.